Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। କାହିଁକିନା ସମୟ ବାଜି ବର୍ତ୍ତମାନ 6:30। ଭିଡ଼ିଓ ଆସୁନି ଏଥିପାଇଁ ଯେ ଘର କାମ କମ୍ପ୍ଲିଟ୍ ହେଇପାରୁନି, ବହୁତ ମାନେ ଦିନ ଗଲାଣି। ଆପଣମାନେ ଅପେକ୍ଷାରେ ଥିବେ, କିନ୍ତୁ ଘର କାମ ହେଇ ଦେଖିପାରୁଥିବେ ଏଇଭଳି ପ୍ରକାର ଚାଲିଛି, ସରିପାରିନି ଏପର୍ଯ୍ୟନ୍ତ। ତ କାମ ଚାଲିଛି। କାମ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆଉ କିଛି ଦିନ ବାସ୍ ଲାଗିବ, କାହିଁକିନା ଯେହେତୁ ଘର କାମଟା ପୁରା ଭଲସେ କରିବାକୁ ପଡ଼ୁଛି, ସେଥିଲାଗି ଲେଟ୍ ହେଉଛି ଟିକେ। ଦେଖିପାରୁଥିବେ ତ ପ୍ଲାଷ୍ଟର ଭିତରେ ଆଉ ଆଜି ଲାଷ୍ଟ ପୁରା ପ୍ଲାଷ୍ଟର ହେବ, ତାପରେ ଆମର ପ୍ଲାଷ୍ଟର ସରିଯିବ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଲେ, ପ୍ଲାଷ୍ଟର ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟରେ ବି ଦେଖନ୍ତୁ, ଗୋଟେ ଅନ୍ଧାରୁଆ ହେଉଛି, ଫିର୍ ବି ଏଇପଟଟା ଖାଲି ବାକି ଅଛି ପ୍ଲାଷ୍ଟର ହେବା। ଆଉ ଟିକେ ଝରକା ପାଖକୁ ପଳେଇଲେ ଆମକୁ ଲାଇଟ୍ ହେବ, କାହିଁକିନା ଏଠି ଯେଉଁ ବାର୍ଡ଼ସମାନଙ୍କ ପାଇଁ ଲାଇଟ୍ ଅଛି। ଝରକାଟି ଦେଖିପାରୁଥିବେ। ଏଇ ମୁଁ ଏବେ ଝରକା ପାଖକୁ ପଳେଇ ଆସିଲି, ସେଥିପାଇଁ ଲାଇଟ୍ ହେଉଛି। ଆପଣମାନେ ମୋ ପଛର ଭ୍ୟୁ ଦେଖିପାରୁଥିବେ ଭଲ ଭାବରେ। ଆଉ କାମ କମ୍ପ୍ଲିଟ୍ ହେବାରେ ଡେରି ଏଥିପାଇଁ ଯେ ଭଲସେ ଫିନିସିଂ ନ କଲେ ପୁଣି ଅସୁବିଧା, ସାପ ମୂଷା ହେରିକା ସବୁ ପଶିବେ ନା, ତ ସେଥିଲାଗି ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରାହେଉଛି। ଏଇ ଯେଉଁ ଉପରେ ଯେଉଁ ବାଉଁଶ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ଜାଲି କଢ଼ା ହେବ। ନହେଲେ କ'ଣ ହେବ ନା, ଟିକେ କେଉଁଠି ବି ଅସୁବିଧା ହେଲେ ପୁଣି ବାର୍ଡ଼ସମାନଙ୍କ ପଛରେ ପ୍ରୋବ୍ଲେମ୍ ହେଇଯିବ। ଯେଉଁ କଷ୍ଟଟା ସହା ହେଇଛି, ସେ କଷ୍ଟ ଆଉ ସହିବାକୁ ସମୟ ମାନେ ଧୈର୍ଯ୍ୟ ନାହିଁ। ଏଇଟା ହେଉଛି କଥା। କାଲିର କାମ ହେଇଥିଲା, ସବୁ ପ୍ଲାଷ୍ଟର ବର୍ତ୍ତମାନ ଚାଲିଛି। ଆଜି ଏତିକି ପ୍ଲାଷ୍ଟର ସରିଯିବ, ଭିତର କାମ କମ୍ପ୍ଲିଟ୍। ଆଉ ଝରକା ଫ୍ରେମ୍ ସବୁ ବି ଲାଗିଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଝରକା ଫ୍ରେମ୍ ସବୁ ଲାଗିଯାଇଛି। ଏଇ ଦେଖନ୍ତୁ, ଏଇ ଫ୍ରେମ୍ ଗୁଡ଼ାକ ସବୁ ଲାଗିଛି। ଆ ଦେହରେ ବାଟ ଅଛି, ହେଇ ହୋଲ୍ ଅଛି, ଏଇପଟେ ଜାଲି ପଶି ଭିଡ଼ା ହେବ, ଏଇପଟେ ଅଛି। ଏଇଟା ବାହାର ପଟରୁ ପ୍ଲାଷ୍ଟର ହେବ, ଏଇଟା ଦେଖିପାରୁଥିବେ। ତ ଏଠି ଦେଖନ୍ତୁ ଝରକା। ଏଠି ଦେଖନ୍ତୁ, ଏଇ ଝରକା ଏଇ ପୁରା ଫ୍ରେମ୍ ଲଗା ହେଇଯାଇଛି ଅଲରେଡ଼ି। ଆଉ ଏମିତି ଆଗକୁ ଯିବା, ଏମିତି ଆଉ ଗୋଟେ ଝରକା ଅଛି, ଆଉ ସେଠି ଦୁଇଟା ଝରକା ଦେଖିପାରୁଥିବେ। ଏଠି ଗୋଟେ ଝରକା ଅଛି, ଏଠି ବି ଆଉ ଗୋଟେ ଝରକା। ତ ଏଠି ଦେଖନ୍ତୁ ବଡ଼ ବଡ଼ ଝରକା ଦୁଇଟା, ପୁଣି ସେପଟେ ସେଇଭଳିଆ ତିନିଟା ଝରକା ଅଛି ଦେଖିପାରୁଥିବେ। ଆଉ ସେଠି ଗୋଟେ ପୁରା ଭେଣ୍ଟିଲେସନ୍ର କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ଏଇ ଯେଉଁ ଝରକାଟା ଅଛି, ଏଇଟା ବଜିଜ୍ ମାନଙ୍କର। ସେପଟେ ଲବାଡ଼ କଲୋନୀ ହେବ, ପାର୍ଟିସନ୍ ହେବ ନା। ଆଉ ଦେଖିପାରୁଥିବେ, ସବୁ ଜିନିଷ ବି ଆମର ପଡ଼ିଛି, କାହିଁକିନା କାମ ଚାଲିଛି ଯେହେତୁ କମ୍ପ୍ଲିଟ୍ ହେଇନି। ଆଉ ଏଇଠିକି ହେବ ଜାଭାର କଲୋନୀ, ଜାଭା ମାନେ ରହିବେ। ପୁରା ଅଳ୍ପ ସରୁକିନା ହେବ, ସେଇଠୁ ସେଇ ପର୍ଯ୍ୟନ୍ତ ହେବ। ଆଉ ଭିତରକୁ ବିଶେଷ ପଶିବାର ନାହିଁ କି ଡିଷ୍ଟର୍ବ କରିବାର ନାହିଁ। ତ ଆପଣମାନେ ତ ଦେଖିଲେ, ସବୁ ଯାକ ଜିନିଷ ରେଡ଼ି ହେବାକୁ ଯାହା ହେଲେ ସମୟ ଲାଗିବ। ଆଉ ବାହାର ପ୍ଲାଷ୍ଟର ଅଛି, ବାହାର ପ୍ଲାଷ୍ଟରଟା ବି କରିଦେବି ଏକାବେଳେ, ଯାହା ଖର୍ଚ୍ଚ ହେଉଛି ହଉ, ଆଉ ନ କଲେ ଆଉ କରିହେବନି। ଏଇଟା ହେଉଛି କଥା। ଆଉ ଆ ଭିତରକୁ ଏତେଟା ଯେଉଁ ଆଗେ ଯେଉଁ ମୁଁ କଲୋନୀରେ ଯାଇ ବସୁଥିଲି, ଆ ଭିତରକୁ ସେତେଟା ମୁଁ ଆଉ କେବଳ ଖାଇବାକୁ ଦିଆହେବ, ସରିଲା, ଖାଇବାକୁ ପାଣି। ଆଉ ଭିତରେ କେହି ବି ଯିଏ ବି ଦେଖିବା କଥା ଲୋକ ଆସିବେ, ସେମାନେ ସବୁ ସେଠୁ ଦେଖିବେ, ମାନେ ପଛପଟରେ ଯାଇକି ସେ ଯେଉଁ ଡୋର୍ ପଟରେ ଜାଗା ଅଛି, ସେଇଠି ଆରାମସେ ଲବାଡ଼ ଦେଖିଲେ, ବଜିଜ୍ ଦେଖିଲେ, ଆସିଲେ। ଆଉ ଯେଉଁ ଜାଭା ଦେଖିବା ପାଇଁ କ'ଣ ଦେଖିଲେ। ତ ଭିତରେ ପଶିବାର କୌଣସି ଚାନ୍ସେସ୍ ନାହିଁ, କାହିଁକିନା ଭିତରେ ପଶିଲେ ମାନେ ଚଢ଼େଇଟା କ'ଣ ହେବ ନା ଡିଷ୍ଟର୍ବ ହେବ। ତ ସେଥିଲାଗି ସବୁ ସିଷ୍ଟମ୍ କରାହେଇଛି ଯେମିତି ଭିତରକୁ ନ ଯାଇ ଗୋଟେ ଲୋକ ଯାଇ ଦେଖିପାରିବ ଆରାମରେ ଭିତରୁ। ସେଠି କ'ଣ ଭିତରକୁ ଯିବାକୁ ପଡ଼ୁଥିଲା, ଆ ଭିତରେ ଯିବା କୌଣସି ଆବଶ୍ୟକ ନାହିଁ। ଯିଏ ଯେଉଁଠି ଦେଖିବ ବାହାରୁ ଆରାମସେ ଦେଖିପାରିବ। ଆଉ ଏଇ କବାଟ ଯେଉଁ ଲାଗିବ, ସେଇଟା ବି ପୁରା ଜାଲିର। ତ ତେଣୁକରି ମାନେ ଦେଖିବା ବାହାରୁ ଭ୍ୟୁଟା ଭଲ ଆସିବ, ଭିତରକୁ ଏତେଟା ଯିବା ଆବଶ୍ୟକ ନାହିଁ, କାହିଁକିନା ଭିତରକୁ ଗଲେ ମାନେ ଚଢ଼େଇଟା କ'ଣ ହେବ ନା ଡିଷ୍ଟର୍ବ ହେବ। ତ ଏଇଟା ହେଉଛି ଜିନିଷ। ଆପଣମାନେ ଦେଖିଲେ ଘରର ଭ୍ୟୁ ତ ଏଇଭଳି ପ୍ରକାର ଆସୁଛି। ଆଉ କମ୍ପ୍ଲିଟ୍ ହେଇନି କାମ, ଆହୁରି କମ୍ପ୍ଲିଟ୍ ହେବାକୁ ଟାଇମ୍ ଲାଗିବ। କାମଟା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେବାକୁ ସମୟ ଲାଗିବ, କାହିଁକିନା ଆଜି ଏଇ ପଟଟା ପ୍ଲାଷ୍ଟର ହେଇଗଲେ ତାପରେ ବାହାର ପଟ କାମ କରିବେ। ତାପରେ କାର୍ପେଣ୍ଟର କାମ ବି ବହୁତ ସାରା ଅଛି। କାର୍ପେଣ୍ଟର ପଟା ଦେଇକି ସେଠି ଜାଲି ମଝିରେ ପାର୍ଟିସନ୍ ହେବ, ଆଉ ଏମିତି ଜାଲି ଲାଗିବ, ଏମିତି ଜାଲି ଲାଗିବ, ଆଉ ଏଠି ଡୋର୍ ବି ହେବ, ଜାଭାଙ୍କର ହେବ। ତ ବହୁତ କାମ ରହିଲାଣି। ଆଉ ଓପନିଂ ହଉ ହଉ କେତେ ଦିନ ମୁଁ ବି ବୁଝିପାରୁନି। ତ ଲାଗିଛି ତ ମୋଟା ଜିନିଷରେ ଲାଗିଛି ମାନେ ଲାଗିଥିବି ସେମିତି। ତ ଏଇଭଳି ଆଉ ଟିକେ କିଛି ସମୟ ପରେ, ବର୍ତ୍ତମାନ 6:30 ହେଲାଣି, 7ଟା ବେଳକୁ କାମ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ତ ଆପଣମାନେ ଦେଖିଲେ କାମ ଚାଲିଛି। ଆଉ ଗୋଟେ କଥା, ଯେଉଁ କେଜ୍ ପାଇଁ କହିଥିଲେ, ଗ୍ରୀନ୍ କଲର୍ କେଜ୍ ପାଇଁ, ତାକୁ ମୋତେ କିଛି ବି କେହି ରିପ୍ଲାଏ ଦେଲେନି। କେଜ୍ଟା କିଏ କ'ଣ ନେବେ କ'ଣ କରିବେ, ରିପ୍ଲାଏ କିଛି ଦେଲେ ନାହିଁ। ଦେଖିବା ତ କେଜ୍ ପଡ଼ି ପଡ଼ି ପୁରା ଏଇଭଳି ଭାବରେ ନଷ୍ଟ ହେଉଛି। ଏଇ ଏଠି ଗୋଟେ କେଜ୍ ପଡ଼ିଛି, ସେଠି ଗୋଟେ କେଜ୍ ପଡ଼ିଛି, ଦେଖିପାରୁଥିବେ।
ଯଦି କେଜ୍ ପାଇଁ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ କଲ୍ କରିପାରନ୍ତି, କାହିଁକିନା କେଜ୍ଟା ପଡ଼ିକି ନଷ୍ଟ ହେଇଯିବ ନା। ତ ବର୍ତ୍ତମାନ ତ ଆପଣମାନେ ଦେଖିଲେ ଘରର ଭ୍ୟୁ ଏଇଠୁ ଏମିତି ଦେଖାହେଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ବାର୍ଡ଼ସମାନଙ୍କ ରୁମ୍କୁ। ବାର୍ଡ଼ସମାନଙ୍କୁ ଦେଖିନାହାନ୍ତି ଆପଣମାନେ ବହୁତ ଦିନ ହେଲା, ତ ବାର୍ଡ଼ସମାନଙ୍କୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି, ତାପରେ ଦେଖିବା। ଆଉ ତାପରେ ତ ଘର କାମ ଷ୍ଟାର୍ଟ ହେଇଯିବ। ଆଉ ଅଖା ଫଖା ପୁରା ଦିଆହେଇଛି, ଆଉ ତଳଟା ବି କାମ ହେଇଯାଇଛି। ଭିତରକୁ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେ, ଦେଖିପାରୁଥିବେ ବାର୍ଡ଼ସ୍ କଲୋନୀ ଭିତରକୁ। ଆଉ ଲବାଡ଼ଙ୍କର ଏ ଯେଉଁ କେଜ୍ ଅଛି, ମୁଁ ତାକୁ ଭଲ ଭାବରେ ବାନ୍ଧି ଦେଇଛି। ରାତିରେ ଥଣ୍ଡା ପାଗ ଯେହେତୁ ଥଣ୍ଡା କୌଣସି ପ୍ରକାର ନ ଲାଗୁ, କପଡ଼ା ବନ୍ଧା ହେଇଛି, ତା ପଛରେ ବି ଗୋଟେ ପାଲ ବନ୍ଧା ହେଇଛି ଦେଖନ୍ତୁ। ଆଉ ତଳଟା ଛଡ଼ା ହେଇଛି, ଯେହେତୁ କାନ୍ଥ ଅଛି, ତ ସେଥିଲାଗି ତାଙ୍କ ଉପରେ ପବନ ମାଡ଼ ହେବା ଚାନ୍ସ ନାହିଁ। ଗୋଟେ ପାଲ ବି ପଡ଼ିଛି, ତା ଉପରେ କପଡ଼ା ମରା ହେଇଛି, କାହିଁକିନା ଲାଇଟ୍ର ଯେଉଁ ଥଣ୍ଡାର କୌଣସି ଚାନ୍ସେସ୍ ନାହିଁ। ଦେଖନ୍ତୁ, ଲବାଡ଼ ମାନେ ଆରାମରେ ତାଙ୍କର ଏଠି ଅଛନ୍ତି। ଗୋଟେ ଏପଟ ଲାଇଟ୍ ଅଛି, ସେଥିପାଇଁ ଏପଟ ପଟଟା କାନ୍ଥ ଅଛି, ଲାଇଟ୍ ଅଛି, କାନ୍ଥ ସହିତ ଏଠି ଗୋଟେ ବଡ଼ ଲାଇଟ୍ ଲାଗିଛି, ତ ଲାଇଟ୍ର ପ୍ରୋବ୍ଲେମ୍ ନ ହଉ। ରାତିରେ ତ ଡାର୍କନେସ୍ ବାର୍ଡ଼ସମାନଙ୍କୁ ଦରକାର ନିହାତି, ଫିର୍ ବି ତାଙ୍କୁ ଲାଇଟ୍ ବି ପ୍ରପର୍ ଦରକାର ଯେମିତି ରହିଲା ଭଳିଆ। ତ ସେଥିଲାଗି ଏପଟଟା ମେଲା ରଖାହେଇଛି ଭେଣ୍ଟିଲେସନ୍ ପାଇଁ। ଆଉ ସେମାନେ ବି କେତେ ଖୁସିରେ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଖାଇବା ପାଣି ସବୁ କଢ଼ା ହେଇଛି। ସେ ଯେଉଁ ପ୍ଲେଟ୍ ଦେଖୁଛନ୍ତି, ସେ ପ୍ଲେଟ୍ରେ କିଛି ବି ନାହିଁ। ଦାନା ଯେତିକି ଦିଆ ହୁଏ ସେ ଖାଇଦିଅନ୍ତି। 4ଟା 5ଟା ବେଳକୁ ଦାନା ଦିଆ ହୁଏ, ସେ ସନ୍ଧ୍ୟା ଭିତରେ ଫିନିଶ୍ କରନ୍ତି। 3 ଥର ତାଙ୍କର ଡାଏଟ୍ ଦିଆ ହୁଏ। ଏଇଟା ଜିନିଷ। ଏ 2 ଜଣ ପେୟାରଙ୍କୁ ମୁଁ ଆ ପାଖରେ 2 ଜଣ ପେୟାର ଥିଲେ, ମୁଁ ତାଙ୍କୁ ଅଲଗା କରି ତଳକୁ ନେଇଯାଇଛି, କାହିଁକିନା ତଳେ ଅଧିକ ଖାଇବା ଟିକେ ପଡ଼ୁଛି, ଦାନା ଫାନା ପଡ଼ିଲେ ଅଧିକା। ଆଉ ତାପରେ ତଳେ ଯେଉଁ 2ଟା ପେୟାର ଥିଲେ, ଗୋଟେ ପେୟାର ଥିଲେ, ସେମାନେ ମିଶିକି ରୁହନ୍ତି, ଆଙ୍କ ସହିତ ମିଶିକି ରହିଯାଉଛନ୍ତି। ସେଥିଲାଗି ଆଙ୍କୁ ଏମାନେ ଟୋଟାଲ୍ ଅଲଗା ରହୁଛନ୍ତି, ସେଥିପାଇଁ ଅଲଗା ରଖାହେଇଛି। ତା ତଳକୁ ଆସନ୍ତୁ, ଦେଖନ୍ତୁ ଏ 2 ଜଣ ତାଙ୍କର ସେପାରେଟ୍ ଭାବରେ ଅଛନ୍ତି। ଅସୁବିଧା ଟିକେ ହେଉଛି ବାର୍ଡ଼ସମାନଙ୍କୁ ଟିକେ ଅସୁବିଧା ହେଉଛି ଲବାଡ଼ମାନଙ୍କୁ, କାହିଁକିନା ଜାଗାଟା ଛୋଟ ହେଇଯାଉଛି। ମୁଁ ତାଙ୍କୁ ତଥାପି ସ୍ପେସ୍ ଦେଇଛି, ଗୋଟେ ଗୋଟେ କରିଦେଇଛି, ତଥାପି ତାଙ୍କୁ ସ୍ପେସ୍ ଦିଆଯାଇଛି, ତଥାପି ମୁଁ ଭାବୁଛି ଜାଗା କମିଯାଉଛି। ଆଉ ତଳେ ଦେଖନ୍ତୁ ଅଛନ୍ତି 2 ପେୟାର, 2 ପେୟାର ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ଅଛନ୍ତି। ଏ 2 ଜଣ ଅଛନ୍ତି ଆରାମରେ, ଯାହାର ହେଲ୍ଥ କଣ୍ଡିସନ୍ ପୁରା ବଢ଼ିଆ ଅଛି। ତ କିଛି ଦିନର କାମ ଆଉ ରେଡ଼ି ହେଇଯିବେ। ବର୍ତ୍ତମାନ ଦିଆହେବ ଭେଜିଟେବୁଲ୍ ଟିକେ, ତାପରେ ଖରାବେଳକୁ ଦିଆହେବ ତାଙ୍କୁ ବଏଲ୍ଡ ହେରିକା। ଆଉ ଏଇ ବଜିଟ୍ ମାନଙ୍କୁ ପୁରା ଟୋଟାଲ୍ ସମ୍ପୂର୍ଣ୍ଣ ଘୋଡ଼ା ହେଇଛି ଚାରିପଟ, ଖାଲି ତଳେ ଟିକେ ବାଟ ଅଛି ପବନ ଯିବା ଆସିବା କରିବାକୁ। ଏ ଲୁଗାଟା ବର୍ତ୍ତମାନ ଟେକିଦେବା, ଆଉ କିଛି ନ ଟେକିଲେ ଚଳିବ। ଦେଖନ୍ତୁ ପୁରା ଲମ୍ବା ଭାବରେ ଏମିତି ଅଛନ୍ତି, ଆଉ ପବନ ବାଜିବାର କେଉଁଠି ଚାନ୍ସ ହିଁ ନାହିଁ ତା ଦେହରେ। ଇଏ ଗୋଟିଏ ଫିମେଲ୍ ଅଛି, କାହିଁକିନା ମେଲ୍କୁ କାଢ଼ି ଦେଇଛି ମୁଁ, ଯେହେତୁ ପୁଣି ମେଟିଂ କରିଦେବେ ସେଥିଲାଗି ମୁଁ କାଢ଼ି ଦେଇଛି। ଆଉ ଭିତରେ ଚିକ୍ସ 3ଟା ଅଛନ୍ତି, କ'ଣ କିରେ ଦେଖାଉନି କିଛି, କ'ଣ ଦେଇକି ପଳେଇଛନ୍ତି। ଆଉ ଲୁଟିନୋ ଫିମେଲ୍ଟା, ତା ମେଲ୍ର କଲର୍ ମୁଁ ଜାଣିନି, ତା ନାଁ ଜାଣିନି ସେ କଲର୍ର। ବଜିଟ୍ ରଖିବା ବହୁତ ରିସ୍କ। ୟା ଭିତରେ ଦେଖନ୍ତୁ, ୟା ଭିତରେ 2ଟା ଚିକ୍ସ ଥିବେ, ୟା ଭିତରେ 2ଟା ଚିକ୍ସ ଅଛନ୍ତି, ଗୋଟେ ବାହାରେ ଆସି ବୁଲେ, ତା ମାଆଟା ବି ବୁଲୁଛି। ଆଉ ମାଆ ଯେମିତି ଉପରର ମେଲ୍ଟା ସେମିତି। ଏସବୁ ଅଲଗା କରାହେଇଛି, 10ଟା ଖଣ୍ଡେ ଚିକ୍ସ ଅଛନ୍ତି। ଏଠି ଦେଖନ୍ତୁ ଏମାନଙ୍କୁ ରଖାହେଇଛି। ଥଣ୍ଡାଟା ମେନ୍ ଆଙ୍କୁ ଭାରି କାଳ, ସେଥିପାଇଁ ଥଣ୍ଡା ପାଇଁ ପୁରା ପ୍ରୋଟେକ୍ସନ୍, ଏକ୍ସଟ୍ରା ପ୍ରୋଟେକ୍ସନ୍। ସେପଟରେ ବି କିଛିଟା ଅଛନ୍ତି, ଆପଣ ଦେଖିବେ ସବୁ ପ୍ରାୟତଃ ଆଧରେ ମେଲ୍ ଅଛନ୍ତି, 90% ମେଲ୍, ଫିମେଲ୍ ଅଛନ୍ତି ବହୁତ କମ୍। ମେଲ୍ ଗୁଡ଼ାକ ଟିକେ ଅଧିକ ଆସନ୍ତି। ଏଗୁଡ଼ା ସବୁ ମୋର ପୁରୁଣା ପେୟାର ଦେଖିପାରୁଥିବେ। ଏଇଟା ହେଉଛି ୟେଲୋ ପାଇଡ଼୍, ଜବରଦସ୍ତ ପେୟାର ଏଇଟା। ଆର ଯେଉଁ ଫିମେଲ୍ଟା ବଢ଼ିଆ ଛୁଆ ଦିଏ। ଆଉ ସେପଟୁ ଦେଖନ୍ତୁ ଗୋଟେ ହ୍ୱାଇଟ୍ ବ୍ଲୁ ପାଇଡ଼୍ ଅଛି, ତା ସେପଟୁ ଦେଖନ୍ତୁ ଗ୍ରୀନ୍ ପାଇଡ଼୍, ତା ସେପଟୁ ପୁଣି ଗୋଟେ ହ୍ୱାଇଟ୍ ବ୍ଲୁ ପାଇଡ଼୍, ତା ପରକୁ ଅଛି ତାକୁ କୁହନ୍ତି ଆମର ଗ୍ରେ ୱିଙ୍ଗସ୍, ଦେଖିପାରୁଥିବେ ତା କଲର୍ ଦେଖନ୍ତୁ, ତା କଲର୍ ଦେଖନ୍ତୁ। ତାପରେ ଅଛି ଦେଖନ୍ତୁ କ୍ରିମିନୋ ପାଇଡ଼୍, ଏ ଦେଖନ୍ତୁ। ତାପରେ ଅଛି ପୁଣି କ୍ଲିୟର ୱିଙ୍ଗସ୍, ସେଠୁ ଗ୍ରେ ୱିଙ୍ଗସ୍, ତାପରେ ଲୁଟିନୋ। ମାନେ ଆପଣମାନେ ବାରି ହିଁ ପାରିବେନି, ଯେତିକି ଅଛନ୍ତି ଆ ଦେହରେ ବାରି ହିଁ ପାରିବେନି କାହାର କଲର୍। ନର୍ମାଲ୍ କେହି ବି ନାହାନ୍ତି। ନର୍ମାଲ୍ କେହି ବି ନାହାନ୍ତି, ସମସ୍ତେ ଜବରଦସ୍ତ ଭାବରେ ଅଛନ୍ତି। ଦାନା ଦିଆହେଉଛି, ସବୁଠୁ ମଝିରେ ମଝିରେ ଦିଆହୁଏ, ସବୁବେଳେ ଦିନ ଦିଆହୁଏ ନାହିଁ।
ଏ ଯେଉଁ ଗ୍ରୀନ୍ଟା ଦେଖୁଛନ୍ତି, ଏଇଟା ଫିମେଲ୍ଟା ଅଛି। ଆଉ ଆଗରେ ଫିମେଲ୍ କେହି ନାହାନ୍ତି, ସବୁ ଯାକ ମେଲ୍। ଆଗପଟ ଦେଖିପାରୁଥିବେ, ପୁରା କଭର୍ ହେଇକି ଅଛି ବର୍ଷା ସକାଶେ। ଆଉ ସୋନା ମାଙ୍କେ ନିକୁ ମିକୁ କେହି ବି ନାହାନ୍ତି ଭିତରେ, କେଜ୍ରେ କେହି ବି ନାହାନ୍ତି, ସମସ୍ତେ ବାହାରେ ଅଛନ୍ତି। ଏଠି ଦେଖନ୍ତୁ, ଏଇ ଯେଉଁ ଆଲବିନୋ ପେୟାରଟି, ତା ମେଲ୍ଟାକୁ ବି କାଢ଼ି ଦେଇଛନ୍ତି, ତାର ଏକଲା ଏକଲା ଅଛି। ତା ଛୁଆ ବଡ଼ ହେଇଗଲାଣି ନା। ଆଉ ଜାଭା ମାନେ ବି ସେପଟରେ ଅଛନ୍ତି ସବୁ, ଦେଖିପାରୁଥିବେ। ଯାହା ମାନେ ଉଷୁମ ଦରକାର, ସେଥିପାଇଁ ସେ ମଝିରେ ଅଛନ୍ତି। ଯାହା ଫିଞ୍ଚେସ୍ ଉଷୁମ ନହେଲେ ହେବନି। ଆଉ ଏଠି ଦେଖନ୍ତୁ, ଏମାନେ ସବୁ ବସିଛନ୍ତି, ଠିକ୍ଠାକ୍ ଅଛନ୍ତି। ଏ ଯେଉଁଟା ନାଲି ଲାଇଟ୍ ଲାଗିଛି ନା, ଥଣ୍ଡାର କୌଣସି ଚାନ୍ସ ନାହିଁ, ସେଥିପାଇଁ ଏମାନେ କେତେ ଆକ୍ଟିଭ୍ ଆପଣମାନେ ଦେଖିପାରୁଥିବେ। ଏଠି ବି ଗୋଟିଏ ପେୟାର ଅଛି ଫିମେଲ୍। ଏ ମେଲ୍ଟାକୁ କଢ଼ା ହେଇଯାଇଛି, କାହିଁକିନା ଚିକ୍ସ ରେଡ଼ି ହେଇଗଲେଣି। ଦେଖିପାରୁଥିବେ, ଦୁଇଟା ଛୁଆ ଅଛନ୍ତି, ସେଥିପାଇଁ ପୁରା ଘୋଡ଼େଇ ଘାଡ଼େଇ ରାତିରେ ରଖାହେଉଛି। ଆଉ ଆମର ସୋନା ମାଙ୍କେ ନିକୁ ମିକୁ କେହି ବି ନାହାନ୍ତି, ବର୍ତ୍ତମାନ ଶୋଇଛନ୍ତି କି ଅଣ୍ଡା ଦେଇଛନ୍ତି, ମୁଁ ଆଉ ଚେକ୍ କରୁନି ତାଙ୍କର। ଖାଲି ଖାଇବା ଦିଆଯାଉଛି। କେତେବେଳେ ବି ମୁଁ ଖାଇବାକୁ ଦେଇ ପାଣି ଦେଇ ପଳାଏ, ସିଏ ତାଙ୍କର କେତେବେଳେ କ'ଣ ଆସି ଖାଆନ୍ତି ପିଅନ୍ତି ମୁଁ ଜାଣିନି। ବକ୍ସ ଖୋଲିକି ବି ତାଙ୍କୁ ଦେଖେଇହେବ, କିନ୍ତୁ ଦେଖେଇବାଟା ଠିକ୍ ନୁହେଁ। ପ୍ରାଇଭେସି ବି ଠିକ୍ ଦରକାର ତାଙ୍କୁ, ପ୍ରାଇଭେସି ନଦେଲେ ହେବନି। ପ୍ରାୟ ଟାଇମ୍ ସେ ଭିତରେ ରହୁଛନ୍ତି। ତ ଆଜିର ଭିଡ଼ିଓକୁ ବାସ୍ ଏଇଠି ରଖିବି, କାହିଁକିନା ଆଉ ଲମ୍ବା କରିବା ଉଚିତ ନୁହେଁ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବେ ଗୋଟେ ଶାନଦାର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।